ନମସ୍କାର ଭାଇ ଭଉଣୀମାନେ, ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆଜି ଗୋଟିଏ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋ ମାମା ପନିର ତରକାରୀ କରିବେ। ଦେଖନ୍ତୁ, ଏଠି ପନିର ତରକାରୀ ବନେଇବା ପାଇଁ ଆମ ପାଖରେ ଅଛି କଟା ହୋଇଥିବା ପିଆଜ, କାଜୁ ପେଷ୍ଟ, ଟମାଟୋ ପେଷ୍ଟ, ଅଦା ରସୁଣ ପେଷ୍ଟ ଓ ଅମୁଲ। ଅମୁଲ ପନିର ତରକାରୀରେ ପକାଇଲେ ପନିର ତରକାରୀର ସ୍ୱାଦ ଅଧିକ ହୁଏ। ଓ ମାମା ଏଇଠି ପନିର କାଟିକି ରଖିଛନ୍ତି।
ଖାଲି ଏଇଟାକୁ ଦେଖେଇଲି।
ଦେଖନ୍ତୁ, ଏବେ ମୋ ମାମା କଢ଼େଇରେ ତେଲ ପକାଇବେ। କଢ଼େଇରେ ତେଲ ପକାଇ ସାରିବା ପରେ ଆମେ ପନିରକୁ ଏଥିରେ ପକାଇ ପନିରକୁ ଫ୍ରାଏ ହେବା ପାଇଁ ଟିକେ ଛାଡ଼ିଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକା ହୋଇଛି। ଏବେ ଏଥିରେ ହଳଦୀ ଗୁଣ୍ଡ ପକା ହେଉଛି। ଏବେ ମାମା ଏଥିରେ ପନିର ପକାଇବେ। ଗରମ ହେଇସାରିଲା ପରେ ଆମେ ଏଥିରେ ପନିର ପକାଇବା। ଦେଖନ୍ତୁ, ମୋ ମାମା ଏବେ ତେଲରେ ପନିର ପକାଉଛନ୍ତି। ଏବେ ଆମେ ପନିରକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋ ମାମା ପନିରକୁ ଫ୍ରାଏ କରିସାରିଛନ୍ତି। ଏବେ ମୋ ମାମା କଢ଼େଇରେ ଚିନି ପକାଇବେ। ଏବେ ମାମା ଏଥିରେ କଟା ହୋଇଥିବା ପିଆଜ ପକାଇବେ।
ଦେଖନ୍ତୁ, ଏବେ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏବେ ମୋ ମାମା ଏଥିରେ ଅଦା ରସୁଣ ପେଷ୍ଟ ପକେଇବେ। ଦେଖନ୍ତୁ, ଏବେ ମସଲାଟି ରେଡି ହେଇଗଲା। ଏବେ ମାମା ଏଥିରେ ଟମାଟର ପେଷ୍ଟ ପକେଇବେ। ଏବେ ମୋ ମାମା ଏଥିରେ ଲୁଣ ପକେଇବେ। ଏବେ ମାମା ଲଙ୍କା ଗୁଣ୍ଡ ପକେଇବେ। ଏବେ ମୋ ମାମା ଏଥିରେ ହଳଦୀ ଗୁଣ୍ଡ ପକେଇବେ। ଏବେ ମୋ ମାମା ଏଥିରେ ଗରମ ମସଲା ପକେଇବେ। ଏବେ ମୋ ମାମା ଏଥିରେ କାଜୁ ପେଷ୍ଟ ପକେଇବେ। ଏବେ ମୋ ମାମା ଏଥିରେ ଅମୁଲ ପକେଇବେ। ଅମୁଲ ଟିକେ ଫୁଟି ସାରିଲା ପରେ ଆମେ ଏଥିରେ ଫ୍ରାଏ ହୋଇଥିବା ପନିର ପକେଇବା। ଏବେ ମୋ ମାମା ଏଥିରେ ଫ୍ରାଏ ହୋଇଥିବା ପନିର ପକେଇବେ। ଏବେ ଆମେ ପନିରକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମ ପନିର ତରକାରୀଟି ରେଡି ହେଇଯାଇଛି।